ମୌସୁମୀ ଯିବା ପରେ ଏବେ ମିଳିଲାଣି ଶୀତ ଆଗମନର ସଂକେତ। ଗତ ଦୁଇଦିନ ସହରାଞ୍ଚଳ ଓ ସାରା ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବାରେ ଲାଗିଛି। ସକାଳୁ ସକାଳୁ ପ୍ରଚୁର କୁହୁଡ଼ି ପଡୁଥିବାର ମଧ୍ୟ ଦେଖାଯାଇଛି। ତେବେ ଶୀତ ଆସିଲେ ଖୋଜାପଡ଼େ ଶୀତବସ୍ତ୍ର ଓ ସାଲ୍।
व्यापार थोड़ा थोड़ा चल रहा है। 15 साल नया जैकेट, शॉल, कंबल, सॉक्स सब, टोपी। अगले पहले तो हम तालचेर व्यापार करता था, फिर वो कोविड का वजह से वहाँ छोड़ के यहाँ आ गया। हाँ, यहाँ अच्छा लग रहा है, इसलिए यहाँ परमानेंट रह गया। ये थोड़ा अच्छा है, थोड़ा जगह भी साफ सुथरा है।
ଏପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଢେଙ୍କାନାଳ ସହର ମୁହାଁ ହୋଇଛନ୍ତି ଓଡ଼ିଶା ଗଜପତି ଜିଲ୍ଲାରେ ବାସ କରୁଥିବା ତିବତ୍ତୀୟ ସମ୍ପ୍ରଦାୟର ଅଧିବାସୀମାନେ। ଏହାସହ ସାଙ୍ଗରେ ଆଣିଛନ୍ତି ଭଳିକି ଭଳି ଶୀତବସ୍ତ୍ର। ଦୁଇଦିନ ଧରି ସାମାନ୍ୟ ଥଣ୍ଡା ଅନୁଭବ ହେଉଥିବାରୁ ବର୍ତ୍ତମାନ ସେମାନଙ୍କ ଷ୍ଟଲରେ ଶୀତବସ୍ତ୍ର କିଣିବାକୁ ଢେଙ୍କାନାଳବାସୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମ ମାଲିକ ତ କହୁଥିଲେ 15 ବର୍ଷ ହେଲାଣି। ଆଗରୁ ବେପାର କରୁଥିଲେ ତାଳଚେରରେ, ଯିବା ଆସିବା କରୁଥିଲେ ସେଇଠି। ଏବେ ଏଇଠିକି ଆସିକି 5 ବର୍ଷ ହେଲା ଏଇଠି ଫିକ୍ସ ଦୋକାନ ପକାଇ। ଏଇଠି ବେପାର ଏବେ ଟିକେ ଟିକେ ଆରମ୍ଭ ହେଉଛି। ବେପାର ତ ଏତେ ହେଉନି, ଦିନକୁ 2000 3000 ହେଉଛି।
କେମିତି କ'ଣ ବେପାର ହୁଏ ଆଗରୁ ଯୋଉ 5 ବର୍ଷ କରୁଥିଲେ?
ଆଗରୁ ଟିକେ ଥଣ୍ଡା ଟିକେ ବଢ଼ିଲେ ବେପାର ଟିକେ ହୁଏ, 10,000 15,000। ଟିକେ ଭଲ ବେପାର ହେଲେ 20,000 ଯାଏ ହୁଏ।
ରେଟ୍ କେମିତି କ'ଣ ରଖୁଛନ୍ତି?
ରେଟ୍ ମାନେ କ୍ୱାଲିଟି ଧରିକି ରେଟ୍ ଅଛି।
ପୁରା ଫିକ୍ସ ନା ବାର୍ଗେନିଂ?
Fix rate.
ଆଚ୍ଛା, କ'ଣ କ'ଣ ଅଛି, ମାନେ କ'ଣ କ'ଣ ଆଣିଛନ୍ତି ସବୁ?
ଏବେ ଅଛି ଜେଣ୍ଟସର ଅଛି, ଲେଡ଼ିସ୍ ଅଛି, ପୁରା ଆଇଟମ୍ ମିଳିବ ଏଇଠି।
କ'ଣ କ'ଣ?
ଜ୍ୟାକେଟ୍ ଅଛି और ସ୍ୱେଟ୍ ସାର୍ଟ ଅଛି, ଲେଡ଼ିସ୍ର ସ୍ୱେଟର୍ ଅଛି, ମଫଲର, ସଲ୍, ହ୍ୟାଣ୍ଡ ଗ୍ଲୋଭ୍ସ, ସକ୍ସ, ପ୍ରତ୍ୟେକ ଜିନିଷ ମିଳିବ ଏଇଠି।
ଗୋଟେ ପଟେ ସହରାଞ୍ଚଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ସହରାଞ୍ଚଳକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ତିବତ୍ତୀୟାନ ମାର୍କେଟକୁ ମଧ୍ୟ ଆସୁଛନ୍ତି। ଢେଙ୍କାନାଳ ସହର ସହିତ ସେମାନଙ୍କ ସମ୍ପର୍କ ଦୀର୍ଘ ଦିନର ହୋଇଥିବାରୁ ବେଶ ସୁରୁଖୁରୁରେ କିଣାବିକା କରୁଛନ୍ତି ବୋଲି ଏହି ବେପାରୀମାନେ କହିଛନ୍ତି।
सर, वैसे तो ढेंकानाल में चार बार हो गया, दो बार लॉकडाउन हुआ, तीन बार में, दो बार में लॉकडाउन में सर व्यापार थोड़ा थोड़ा अच्छा हो रहा है सर। ढेंकानाल का भी आदमी बहुत अच्छे है। फिर यहाँ पर कोई ऐसे झगड़ा झगड़ा कोई नहीं करते, आदमी बहुत अच्छे हैं सर। इसलिए हम आगे इसको हम धन्यवाद करते हैं सर। वैसे तो सर हमारा जो माल बेचते हैं, माल क्वालिटी एक सबसे अच्छा क्वालिटी है सर। फर्स्ट से लास्ट तक क्वालिटी है हम लोग का। क्वालिटी में सर जैसे बेचते हैं, कस्टमर भी हमारे पास के आगे विश्वास करके माल लेते हैं सर।
ଢେଙ୍କାନାଳ ସୌରଭେଶ୍ୱରଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।